କୋଉଠି? ଦୂରେଇ।
ସିନେଶ ଭାଇ, କ'ଣ ହବ? ଭାତ, ଡାଲମା, ଖଟା।
ସାଙ୍ଗେ ସାଙ୍ଗେ ଆଉ କ'ଣ ହବ? କ'ଣ ହବ?
ଆଜି ବା ଯେଉଁ ଯଜ୍ଞ ବଢ଼ିବ।
ସେଇଥିପାଇଁ ଟିକେ ଅଧିକ।
ରାତି ପାଇଁ ବର୍ତ୍ତମାନ ଠାରୁ ଖାଇବା ଯେଉଁ ରୋଷେଇ ଆରମ୍ଭ ହେଇଗଲାଣି ଭୋଜି ପାଇଁ। ଆଉ ହଁ, କୋଉଠି ହେଇଛି ଏ ଭାଇ? ଟ୍ରାକ୍ଟର ଉପରେ ଚଢ଼ିଗଲା, ପଡ଼ିବୁ।
କୋଉଠି ଆମ୍ବ କାଇଁ?
ଏଇ।
ତମେ ସେଠିକି ଆଣିନ।
କାଦଲେ ଆମ୍ବ ଖାଇବ ନା ଖାଇବନି?
ଲୁଣ ମଡ଼େଇ ଖା।
ଭଲ ମିଠା ଆମ୍ବ ନାଇଁ?
ମତେ ଟିକେ ଦେଲ ଲୁଣ।
ମିଠା ଆମ୍ବ, ଆଉ ମିଠା ଆମ୍ବ ନୁହଁ?
ପୁରା କାକୁଡ଼ି।
ଆମ ମାମୁଁ ଘର ଗଛରେ ପୁରା ହଳଦିଆ ହଳଦିଆ, ପୁରା ପାଚିଲା ପାଚିଲା।
ହେଇଛି।
ପୁରା ହଳଦିଆ ହଳଦିଆ, ପାଚିଲା ପାଚିଲା।
ଆଉ ଗୋଟେ ଆଣିବୁ।
ଆଣିବି, ହଉ।
କୋଉଦିନ?
ଆଉ ଠାକୁର ଆସିବି, ନେଇକି ଆସିବି।
ହଉ।
ଯୋଉ ଅକ୍ଷୟ ମେଲୁଣକୁ ଆଣିବୁ।
ମିଠା ଆମ୍ବ।
ବଢିଆ ମିଠା।
ସେ ଗଛରେ ଭୂତ ରୁହେ।
ଗଛରେ ଭୂତ ରୁହେ।
ସେ ବର ଗଛରେ ଭୂତ ରୁହେ।
ପାରୁ ପାରୁ ପଡ଼ିଗଲା।
ଜୟ ଜଗନ୍ନାଥ। ମୋର ସାଙ୍ଗ, ମୋର ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆମର ଯେଉଁ ଛିଡ଼ା ହେଇଛି ଆମ ମା କଣ୍ଟିବାସୁଳେଇ, ଲକ୍ଷ୍ମୀନାରାୟଣପୁର। ତ ଆମର ଆପଣ ମୁଁ ଆଗ ପୂର୍ବ ଭିଡ଼ିଓରେ ପକାଇଥିଲି, ଯାହାକି ଆମର 14 ତାରିଖରୁ ଯଜ୍ଞ ଆରମ୍ଭ ହୋଇଥିଲା, ଯେଉଁଟାକି ଆମର ହନୁମାନଜୀଙ୍କ ପ୍ରତିଷ୍ଠା ପାଇଁ। ତ ବର୍ତ୍ତମାନ ଆଜି ଲାଷ୍ଟ, ଆଜି ପୂର୍ଣ୍ଣାହୁତି ମଧ୍ୟ କରାଯିବ। ତା ପରିବର୍ତ୍ତେ ବର୍ତ୍ତମାନ ଆପଣ ମୋର ପଛପଟେ ଦେଖୁଛନ୍ତି, ଆମର ପିଲାମାନେ ସବୁ ପଣା ବନାଉଛନ୍ତି, କିଛି ପିଇବେ ଏବଂ ବାଣ୍ଟିବେ ମଧ୍ୟ କିଛି। ତ ପଛପଟେ ଆମର ସବୁ ବନେଇକି ପଣା ବନେଇଛନ୍ତି। ତ ଏପଟେ ଆପଣ ବର୍ତ୍ତମାନ ଖରା ଦିନ, ତ ଗରମ ପ୍ରବଳ ହେଉଛି, ତ ସେଥିପାଇଁ ବର୍ତ୍ତମାନ ଆମର ନନା ବି ମଧ୍ୟ ଟିକେ ରେଷ୍ଟ ନେଉଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ସେପଟେ ଆପଣ ଯେଉଁ ଦେଖୁଛନ୍ତି ଟେଣ୍ଟ ହେଇଛି, ତ କିଛି ସମୟ ପରେ ସେପଟେ ମଧ୍ୟ ବୁଲିବା ପାଇଁ ଯିବା। ତ ସେଠି ଆମର ରୋଷେଇର ମଧ୍ୟ ବ୍ୟବସ୍ଥା ହେଇଛି। ତ 3 ଦିନ କାଳ ଟୋଟାଲ ଆମ ଗ୍ରାମବାସୀଙ୍କୁ କୁହାହେଇଥିଲା, ଘରେ ଘରେ ଯାହାକି 2 ଟାଇମ୍ ଘରେ ରୋଷେଇ କରିବେନି, ସମ୍ପୂର୍ଣ୍ଣ ଏଠି ଆସି ଖାଇକି ଯିବେ। କିନ୍ତୁ ଆଜି ଲାଷ୍ଟ ଦିନ, ତ ଆଜି ବଡ଼ ଆକାରରେ ଭୋଜିର ବି ମଧ୍ୟ ଆୟୋଜନ ଅଛି। ତ ତାପରେ ଯିବା ଭୋଜି ମଧ୍ୟ ଆମେ ଦେଖିବା ପାଇଁ ଯିବା। ତ ଇଏ ଆପଣ ଦେଖୁଛନ୍ତି ଆମର ଯଜ୍ଞ ଯେଉଁ ଜାଗାରେ କରିବା, ଯଜ୍ଞ ମଣ୍ଡପ। ତ ଏପଟେ ଆମର ହନୁମାନ ମନ୍ଦିର। ତ ମୁଁ ଆ ପରିବର୍ତ୍ତେ ଦେଖେଇବି ପରେ। ତ ଏପଟେ ଆମର ପିଲା ସବୁ ଦେଖୁଛନ୍ତି, ପଣା କରିକି ସବୁ ପିଉଛନ୍ତି। ତ ଇଏ ପିଲା ଯେଉଁ ପଣା ସବୁ ବନଉଥିଲେ, ତ ଇଏ ଆପଣ ଦେଖୁଛନ୍ତି। ତ ଇଏ ହେଲା ଆମର ଯେଉଁ ଜାଗାରେ ଆମର ଯଜ୍ଞ କରାହେଉଛି। ତ ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗରମ ହେଉଛି, ସେଥିପାଇଁ କିଛି ସମୟ ପାଇଁ ବନ୍ଦ ରଖାଯାଉଛି। ତ ଇଏ ହେଲା ଆମର ଯଜ୍ଞ ମଣ୍ଡପ। ତ ଏପଟେ ଆପଣ ଦେଖୁଛନ୍ତି ଆମର ହନୁମାନ ମନ୍ଦିର। ତ ବର୍ତ୍ତମାନ କପଡ଼ା ଘୋଡ଼ା ହେଇକି ଅଛି, ଯାହାକି ପ୍ରତିଷ୍ଠା ପରେ ତାହା ଖୋଲାଯିବ ଏବଂ ଆଜି ଲାଷ୍ଟ ଦିନ, ଆଜି ମଧ୍ୟ ପୂର୍ଣ୍ଣାହୁତି ହେବ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିକି ପୁଣି ଆଉ ଥରେ ମୁଁ ଚାରିପଟର ଦୃଶ୍ୟ ଦେଖାଉଛି। ଆପଣ ଦେଖିଦେଲେ ଯେଉଁ କଳସୀ ସବୁ ଆମର ପାଣି ଉଠା ହେଇଥିଲା, ତ ଆମର ଯଜ୍ଞ ମଣ୍ଡପର ଚାରିପଟରେ ସବୁ ରଖାଯାଇଛି, ଯେଉଁ 72 କଳସୀରେ ଆମର ଯେଉଁ ପାଣି ସବୁ ଉଠେଇକି ଆଣିଥିଲେ। ତ ଏ ହେଲା ଆମର ହନୁମାନ ମନ୍ଦିର। ଏପଟେ ଆମର କାର୍ତ୍ତିକେଶ୍ୱର, ଯେଉଁଠି ଆମର କାର୍ତ୍ତିକେଶ୍ୱର ଟାଇମ୍ରେ ଏଠି କରାଯାଏ କାର୍ତ୍ତିକେଶ୍ୱର।
ବହୁତ ସୁନ୍ଦରତାର ସହ ସବୁ ସଜା ହେଇଛି। ତ ଇଏ ଆପଣ ଦେଖୁଛନ୍ତି। ତାପରେ ଆମେ ଯିବା ରୋଷେଇ ଆଜି ବହୁତ ବଡ଼ ଆକାରରେ ଆୟୋଜନ, କାରଣ ବାହାରୁ ବି ମଧ୍ୟ ସବୁ ଲୋକଙ୍କୁ ନିମନ୍ତ୍ରଣ ଅଛି। ତ ଯିବା ଏବେ ଆମେ ଦେଖିବା ଆମର ଭୋଜି ଯେଉଁ ହେଉଛି କ'ଣ କ'ଣ ସବୁ ହେଉଛି। ତ ଏଇଟା ଆପଣଙ୍କୁ ଆମର ଯଜ୍ଞ ମଣ୍ଡପକୁ ଯିବାକୁ ହେଲେ ଯେଉଁଟା ଏଣ୍ଟ୍ରି ଗେଟ୍, ୟା ଭିତରେ ହିଁ ଆପଣଙ୍କୁ ଦେଇକି ଯିବାକୁ ହେବ।
ସୃଷ୍ଟି ସାର୍।
ଆଜି କେତେ ଲୋକ ପାଇଁ ନିମନ୍ତ୍ରଣ?
ଆଜି 2ରୁ 1.5, 1.5ରୁ 2।
ହଁ, 2000।
ଜାଣିଛ ନା?
ହଁ, ଜଣା ସେ କଥା କହୁଛି। ଆଉ ଯେଉଁ ହେଉଥିଲା ତିନି ଦିନ ଯେଉଁ ଲଗାତାର 2 ଟାଇମ୍ ହେଉଥିଲା
550, 500, 500।
ଡେଲି 500ରୁ 550।
ଡେଲି 500, ସକାଳ 500, ରାତି।
ଆଜି କ'ଣ ହେବ ସନ୍ଧ୍ୟାବେଳକୁ?
ଆଜି ଆଇଟମ୍ ଭାତ, ଡାଲି, ଡାଲମା, ଖଟା, ପାସ୍, ପୋଟଳ ବେସନ ଆଉ କ୍ଷୀରି ଚଟଣି।
ଆଉ ସେ 3 ଦିନ, ଆଉ 2 ଦିନ ତ ହେଲା ଭାତ ଡାଲମା ଖଟା ଆଉ ନାଇଁ।
ସକାଳେ ଦହି ପଖାଳ ହବ।
ଦହି ପଖାଳ ଶାଗ ଭଜା।
ଦହି
ସକାଳୁ ଦହି ପଖାଳ ଶାଗ ଭଜା ଯେଉଁ ବଞ୍ଚିବ, ବଞ୍ଚିଲେ ତ, ନ ବଞ୍ଚିଲେ ନ ବଞ୍ଚିଲେ
ହଁ, କାଲି ହେଇଥିଲା, ଆଜି ହେଇଥିଲା। ହଁ, ନ ବଞ୍ଚିବାର ପ୍ରଶ୍ନ ଉଠୁନି। ଚାଉଳ ସେଇ ହିସାବରେ ପଡ଼ୁଛି, 2 କିଲୋ 3 କିଲୋ ଅଧିକ।
ସକାଳକୁ ଦହି ପଖାଳ
ସକାଳୁ ସବୁ ଦହି ପଖାଳ ଖାଇଦେଲେ ନା 25 30 ଜଣ ଦହି ପଖାଳ ଖାଇ ସବୁ ଗରେଇଛନ୍ତି, ଆଉ ଖାଉନାହାନ୍ତି ଭାତ। ଆଜି ଗାଧୁଆଳେ କିଏ ଜାଣିଲା? ମୁଁ ଦହି ଖାଇନି, ମୁଁ ତ ଦହି ପଖାଳ ଖାଏନା।
ଦହି ପଖାଳ କୋଉ ଲାଗିଲା କୋଉ ଭଳିଆ?
ତୁମେ ଜାଣିଥିବ ନା, ମୋତେ କହିବ ମୁଁ ଖାଏ।
ତମେ ଟିକେ କହୁନ।
ଭଲ ଲାଗୁଥିଲା।
ମୁଁ ସେମାନେ ମୁଁ କରିଦେଲି, ସିଏ ସେମାନେ କହିଛନ୍ତି
ଆଜି ଖାଇନା ସକାଳେ?
ମାନେ କୋଉ ଭଳିଆ ଦେଖାଯାଉଥିଲା ତା ମାନେ ଜିନିଷଟା ସେଗୁଡ଼ା କୋଉ କଣ ପତ୍ର ଫତ୍ର ସବୁ ପଡ଼ିଥିଲା?
ବଗରା ବା ଓ ପଡ଼ିଥିଲା ବା। ମୋର ସବୁ ଆଇଡ଼ିଆ ସବୁ ଅଲଗା। ମୋର ପଇଲା ପୋଦିନା ପତ୍ର, ତମର ସେଇଠୁ ଆଇଲା ପୋଦିନା ପତ୍ର, ଭୃସୁଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବକଷି ଅଦା ଆଉ କାଗେଜି ଲେମ୍ବୁ,
ଲେମ୍ବୁ।
ପକେଇକି କେତେ ଜଣ ଖାଇଲ?
ଦହି ଛୁଙ୍କ ବଗରା ହେଲା ବା, ସୋରିଷ ଫୁଟା ହେଲା।
କେତେ ଛୁଆ ଖାଇଲେ? କେତେ ପିଲା ଖାଇଲେ?
30 ଜଣ ଖାଇଲେ।
30 ଜଣ ପଖାଳ ଖାଇଛନ୍ତି। ବାପ, ଏତେ ପଖାଳ ବଞ୍ଚିଥିଲା।
ଶାଗ ସେ ଆଣିଥିଲା, ମୁଁ ବାଇଗଣ ଦେଇଥିଲି 4 କିଲୋ, 4 କିଲୋ ବାଇଗଣ ଭଜା ହେଇଛି ଶାଗ ପଡ଼ିକି। ଏ ଡକା ହେଲା ତଥାପି 12ଟା ଆଙ୍କେ ସମୁଦାୟ।
କିଏ ଆଶା ଖାଇବ?
ହଁ, ଯିଏ ଖାଇବ ଭାଗ କରି ତାହେଲେ ଲାଷ୍ଟରେ ଖାଇଲେ ସବା ଲାଷ୍ଟରେ ଭାଗ।
ଏ ପିଲା ଆସ, ଦି ଜଣ ଆସ।
ସେପାରୁ ପଳା।
ଏ ଭାଇ ଏକରେ ଦିଟା ଦିଟା।
हस्ते ध्यानपुष्पं गृहीत्वा अतुलितबलधाम हेमशैलाभदेह धनुजवंसानो ज्ञानी मामग्रगण्य माम वार्तजातं नमामि। भगवानन्दे महावीराय नमो नमः। पादपद्मरविन्दजुगले हवनकुण्डे मन्त्रपुष्पाञ्जलि समर्पयामि।
କହିକି କରୁନୁ ଆମ ଗାଁ ହନୁମାନ ଯଜ୍ଞ
ॐ हनुमते रुद्रात्मकाय स्वाहा इदमाविरहनुमते। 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 ॐ हनुमते रुद्रात्मकाय स्वाहा
ଏପଟେ ଆପଣ ମୋର ବାଁ ପଟେ ଦେଖୁଛନ୍ତି, ଏପଟେ ଖାଇବା ପିଇବା ଚାଲିଛି।
ॐ हनुमते रुद्रात्मकाय स्वाहा इदमाविरहनुमते। ॐ हनुमते रुद्रात्मकाय स्वाहा इदमाविरहनुमते।
ଏପଟେ ଆପଣ ଦେଖୁଛନ୍ତି ଆମର ଯଜ୍ଞ ଆମର ଚାଲିଛି।
ॐ हनुमते रुद्रात्मकाय स्वाहा ॐ हनुमते रुद्रात्मकाय स्वाहा इदमाविरहनुमते।
ତ ଆଉ ଖୁବ୍ କମ୍ ସମୟରେ ସରିଯିବ।
ॐ हनुमते रुद्रात्मकाय स्वाहा इदमाविरहनुमते। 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 ॐ हनुमते स्वाहा इदमाविरहनुमते। ॐ हनुमते रुद्रात्मकाय महावीरहनुमते। ॐ हनुमते रुद्रात्मकाय स्वाहा इदमाविरहनुमते। ॐ हनुमते रुद्रात्मकाय स्वाहा इदमाविरहनुमते। ॐ हनुमते रुद्रात्मकाय स्वाहा इदमाविरहनुमते। ॐ हनुमते रुद्रात्मकाय स्वाहा
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଗୋଟେ ଝାଡ଼ ଗଛ ବର୍ତ୍ତମାନ ଫୁଟା ସରିଛି, ଆଉ ଗୋଟେ ଝାଡ଼ ଗଛ ଆମର ଟଲିରେ ନଦା ହେଇଛି, ବର୍ତ୍ତମାନ ଯିବ ତ ବନ୍ଧାଯିବ, ତାପରେ ପୁଣି ଫୁଟାଯିବ।
ଓମ୍ ହନୁମତେ ରୁଦ୍ରାତ୍ମଜାୟ ହୁଁ ସ୍ୱାହା। ଓମ୍ ହନୁମତେ ରୁଦ୍ରାତ୍ମକାୟ ସ୍ୱାହା ମହାବୀର ଓମ୍ ହନୁମତେ ରୁଦ୍ରାତ୍ମକାୟ ସ୍ୱାହା ମହାବୀର ଓମ୍ ମହାବୀର।
ତ ଭାଇ ଆପଣ ଦେଖୁଛନ୍ତି ଆମର ଆଉ ଗୋଟେ ଝାଡ଼ ଗଛ ବର୍ତ୍ତମାନ ଫିଟିଂ କରାହେଉଛି, ଗୋଟେ ଫୁଟି ସାରିଲାଣି, ଆଉ ଗୋଟେ ଫିଟିଂ କରାହେଉଛି। ସେପଟେ ଆମର ଯଜ୍ଞ ଚାଲିଛି।
ଖଣ ତା ପାଖରେ କେମିତି କିଏ ଲଗେଇଦେଲେ? ଓ ସେ ଗାଡ଼ି ଥୁଆ ହେଇଛି ବୋଲି ସେତିକି ଦେଇଦେଲେ।
ଭୁବନେଶ୍ୱରରେ ଦେଖିଦେଲେ ପାଗଳ ହେଇଯିବ। ଏ ବାଣ ମୋର ପସନ୍ଦ।
ଦିଅ ଦିଅ। ପତ୍ର ଦିଅ। ପତ୍ର
ଟିକେ ନାହିଁ। ପଛରେ ଲଢ଼େଇବି।
ପାଣି ଆଉ ପାଣି।